କାମାକ୍ଷାନଗର ଏନ୍ଏସିରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁକୁ ଚାଲ କର୍ମଶାଳାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୁଥ୍ ସ୍ତରରେ କିପରି ସଂଗଠନ ମଜବୁତ କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 10 ବର୍ଷର ସଫଳତା ପ୍ରତ୍ୟେକ ଗାଁରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରି କିପରି ତାହାକୁ ସଫଳ କରିବା ତାହା ସୂଚୀ କରାଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶତ୍ରୁଘ୍ନ ଜେନାଙ୍କ ଉପସ୍ଥିତିରେ ବିଧାନସଭା କାର୍ଯ୍ୟକ୍ରମ ସଂଯୋଜକ ଲଳିତ ସାହୁଙ୍କ ତତ୍ତ୍ୱାବଧାନରେ କର୍ମଶାଳା ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ କାମାକ୍ଷାନଗର ଏନ୍ଏସିର ପୂର୍ବତନ ଉପନଗରପାଳ ଶ୍ରୀମତୀ ବ୍ରଜେଶ୍ୱରୀ ଦାସ, ବିଜୁ ଯୁବ ଏନ୍ଏସି ଉପସଭାପତି ଜେନାଙ୍କ ସମେତ 10 ଜଣ ବିଜେଡି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସିର ମଣ୍ଡଳ ସଭାପତି ସନ୍ଦୀପ ପଟ୍ଟନାୟକ, ପ୍ରଭାରୀ ପବିତ୍ର କୁମାର ବିଶ୍ୱାଳ, ଲୋକସଭା ସଂଯୋଜକ ପ୍ରେମାନନ୍ଦ ଜେନା, ଜିଲ୍ଲା ଉପସଭାପତି ଶିଶିରକାନ୍ତ ନାୟକ, କାମାକ୍ଷାନଗର ମଣ୍ଡଳ ପ୍ରଭାରୀ ଆଡଭୋକେଟ୍ ରବିନାରାୟଣ ସାହୁ, ଯୁବନେତା ସରୋଜକାନ୍ତ ବେହେରା, ସଞ୍ଜୟ ରାଉତ, ଶେଷଦେବ ନାଥ, ଅମନ ସୀତାରାମ ବିଶ୍ୱାଳ ଆଦି ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।